ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁଜୋଳି ମାହିରେ। ତ ବର୍ତ୍ତମାନ ବାବାର ଆଉ ମୋର ମ୍ୟାଗି ଆଉ ଏପଟେ ସିଝା ଅଣ୍ଡା ଖାଉଛୁ। ତ ମୁଁ ଏବେ ଖାଇକି ସକାଳୁ ସକାଳୁ ଯିବି କୋଲକାତା। ଆଉ ବର୍ତ୍ତମାନ ମୋର ଟ୍ରେନ୍ ରହିଛି ଜନଶତାବ୍ଦୀ 8:35ରେ। ତ ଏବେ ବର୍ତ୍ତମାନ ମୁଁ ଖାଇକି ବାହାରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କୋଲକାତା କ'ଣ ପାଇଁ ଯାଉଛି ଆଉ ସେଇଟା ତ ପରେ ଜାଣିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବାରେ ଗଲ ମୁଁ ଅଣ୍ଡା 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 ଅଣ୍ଡା। ତ ବର୍ତ୍ତମାନ ମୁଁ ଚାଲିଲି ପୁରା ରେଡ଼ି ଷ୍ଟେସନ। ଆଉ ବାବାକୁ ଦେଖନ୍ତୁ, ଆଉ ସିଏ ତାର ଯିବ ବୋଲି ପୁରା ଗାଡ଼ି ଆଉ ଛାଡ଼ୁନି ସେ। ବାବା ଯିବ ବୋଲ, ମୁଁ ଆସେ। କ'ଣ ଆଣିବା ତମର? ଚକଲ, କୁକୁରି କ'ଣ ଆଣିବା? ଚକଲ ନା କୁକୁରି? ଚକଲ। ହଉ ହଉ, ଯାଅ, ମୁଁ ଯାଏ ଆସେ, ଆଇଲା ବେଳକୁ ନେଇକି ଆସେ। ଆମ ପାଖକୁ ନା। ସେମାନେ ମୁଁ ବାହାରି ସାରିଲିଣି ଦେଖିକି ସେ ଆଉ ସେ ଜାଣିନେଲା ଯିବେ ବୋଲି, ବାସ୍ ସେ ଆସି ପୁରା ଗାଡ଼ିରେ ବସି ହଉଛି, ଆସ ଭୁଁ କରିବା କହୁଛି।
ହଉ, ପଳେଇ ଆସ, ଜମ୍ପ କରିଦେ ମୋ ଉପରୁ।
ଆଚ୍ଛା, ପଳେଇ ଆସ।
Jump jump.
ଭୁଲ।
ଆସ।
ଯା ବାବା।
ନୂଆ ପିନ୍ଧିଥିଲା ଚପଲ।
ଏ ବାଏ ବାଏ।
ବାବା ଯାଉଛନ୍ତି, ତେଲ ପକେଇଦେବ ଗାଡ଼ିର।
ଆଚ୍ଛା, ବାଏ ବାଏ। କିଏ ଯିବ ବୋଲି ହଉଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସୋର। ତ ଦେଖିପାରୁଥିବେ, ସୋରରେ ପହଞ୍ଚିଗଲି, ସୋର ରେଲୱେ ଷ୍ଟେସନରେ। ତ ଏଇପଟେ ଦେଖିପାରୁଥିବେ 1 ନମ୍ବର ଯେଉଁ ଟ୍ରେନ୍ଟି ଛିଡ଼ା ହେଇଛି, ଏଇଟା ମାନେ ଯେଉଁ ଯେବେଠୁ ଆମର ବାହାନଗାଁରେ ଆକ୍ସିଡେଣ୍ଟ ହେଇଛି, ତ ସେବେଠୁ ଏଇ ଟ୍ରେନ୍ରେ ମାନେ ସବୁ ରହିକି କାମ କରୁଛନ୍ତି। ବାହାନଗାଁ ମାନେ ସେସବୁ ଯେଉଁ ଟ୍ରେନ୍ ପଡ଼ିଛି ତାକୁ ସବୁ କଟାକଟି ଏଇସବୁ ଏଇ ସୋରରେ ସେଇ ଟ୍ରେନ୍ ରହିଛି। ତ ଏଇ ଟ୍ରେନ୍ରେ ସେମାନେ ରହିକି ମାନେ ମାସ କେତେ ମାସ ହେଲାଣି ରହିକି ମାନେ ଆରି ଭିତରେ ସବୁ କାମ କରୁଛନ୍ତି। ତ ଆମର ବର୍ତ୍ତମାନ 8:35 ଆସିବ ଜନଶତାବ୍ଦୀ 2 ନମ୍ବରରେ। ତ ମୁଁ ଏବେ ଚାଲିଲି 2 ନମ୍ବରକୁ। ତ ଆମର ବର୍ତ୍ତମାନ ପାଇଁ ଗାଡ଼ି ଆସିଗଲା ଜନଶତାବ୍ଦୀ ସୁପରଫାଷ୍ଟ ଏକ୍ସପ୍ରେସ୍। 81। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ବାହାନଗାଁ। ତ ଏଇ ଜାଗାରେ କି ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଦେଖିପାରୁଥିବେ ଡୁଜର ରହିଛି ଆଉ ଏପଟେ ଟ୍ରେନ୍ର ବଗି ଗୁଡ଼ା ପଡ଼ିଛି। ତ ଏବେ ବି ମଧ୍ୟ କାମ ଚାଲିଛି। ତ ଏଇ ଜାଗାରେ କି ଆମର ମାନେ ବାହାନଗାଁର ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ମାନେ ଛାତି ଥରେଇ ଦେବାର ଦୃଶ୍ୟ, ସେ କଥା ଭାବିଲା ବେଳକୁ ଏବେ ବି ସୁଦ୍ଧା ମନରେ କ'ଣ ହେଇଯାଉଛି। ଆଉ ଦେଖିପାରୁଥିବେ ଏସବୁ ଏ ଲାଇନ୍ରେ ପୁରା ପଡ଼ିଥିଲା ଆଉ ସବୁ ଏବେ ବର୍ତ୍ତମାନ ପାଇଁ ସବୁ କଟିଂ କରିକି ନେଇଗଲେଣି। ତ ଆପଣଙ୍କୁ ଦେଖେଇଥିଲି ସୋରରେ ସେଇଠି ରହିକି ଏଇଗୁଡ଼ା ସବୁ କାମ କରୁଛନ୍ତି ଆଉ ସବୁ ସରିଲାଣି, କେବଳ ସେଇ ଜାଗାରେ କି ଅଳ୍ପ କିଛି ପଡ଼ିଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପହଞ୍ଚିଗଲିଣି ହାୱଡ଼ା ଷ୍ଟେସନ୍। ତ ଆଉ କିଛି ସମୟ ଭିତରେ ଓହ୍ଲେଇବା। ଏଇଠୁ ଦେଖିପାରୁଥିବେ ବ୍ରିଜ୍ଟା ଦେଖାଯାଉଛି। ତ ହାୱଡ଼ା ବ୍ରିଜ୍, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ ବ୍ରିଜ୍, ତ ଯେଉଁଟାକି ଚାରି ଖମ୍ବରେ ଛିଡ଼ା ହେଇଛି, ମଝିରେ କିଛି ସପୋର୍ଟ ନାହିଁ। ତ ଏଇଠୁ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ଏଇଠୁ ବ୍ରିଜ୍ଟା ଦେଖାଯାଉଛି, ଦେଖିବ। ତ ଫାଇନାଲି ମୁଁ ଆସି ଓହ୍ଲେଇ ସାରିଛି ହାୱଡ଼ା ରେଲୱେ ଷ୍ଟେସନରେ। ତ ଚାଲନ୍ତୁ ବାହାରକୁ ଯିବା। ଆଉ ଆସି ତ ଆପଣମାନେ ଦେଖିପାରୁଥିଲେ ମୁଁ ଆସି ପହଞ୍ଚିଗଲି ହାୱଡ଼ା ରେଲୱେ ଷ୍ଟେସନ। ଆଉ ଏଇଠୁ ଦେଖିପାରୁଥିବେ ମୁଁ 1 ନମ୍ବରକୁ ଯିବି ଆଉ 1 ନମ୍ବରରୁ ବାହାରକୁ ଯିବି। ବର୍ତ୍ତମାନ ଆମର ଲଗେଇଲା 21 ନମ୍ବର, ମାନେ 20 ନମ୍ବରରେ। ତ ଏଇପଟେ ଦେଖିପାରୁଥିବେ ହାୱଡ଼ା ବ୍ରିଜ୍ ଦେଖାଯାଉଛି। ଆଉ ଏଇଟା ଇଣ୍ଡିଆର ସବୁଠୁ ମାନେ ବଡ଼ ହାୱଡ଼ା ଷ୍ଟେସନ ହେଉଛି ଆମର ଇଣ୍ଡିଆର ସବୁଠୁ ବଡ଼ ରେଲୱେ ଷ୍ଟେସନ। ତ ବହୁତ ପୁରୁଣା ଯୁଗରେ ଥିଲା କି ଆମର ଖଡ଼ଗପୁର ଥିଲା। ତ ଏବେକା ମାନେ ଯେବେ ଜନ୍ମ ହେଇନଥିଲେ ସେତେବେଳେ ଖଡ଼ଗପୁର ଥିଲା ଆମର। ତ ଏବେକା ମାନେ ଏଠି 23ଟା ପ୍ଲାଟଫର୍ମ, ମାନେ ଏକା ସାଙ୍ଗରେ ଏଠି କହିତେ ଗଲେ 23ଟା ଗାଡ଼ି ଛିଡ଼ା ହେଇପାରିବ। ମାନେ ଇଣ୍ଡିଆରେ ମାନେ କୌଣସି ଜାଗାରେ ଏକା ସାଙ୍ଗରେ 23ଟା ଗାଡ଼ି ଛିଡ଼ା ହେଇପାରିବ ନାହିଁ। ତ ଏଇଟା ସବୁଠୁ ମାନେ ହାୱଡ଼ାଟା ହେଲା ବଡ଼ ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା ବାହାରକୁ। ଆଉ ପୁରା ତ ଏଇପଟଟା ଦେଖିପାରୁଥିବ ସବୁ କାମ ଚାଲିଛି ଆମର, ମାନେ 17 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ସେପଟରେ ରହିଛି। ତ ବ୍ରିଜଟା ବି ଦେଖାଯାଉଛି ଏଇଠୁ ଦେଖିପାରୁଥିବେ। ତ ସେପଟେ 17 ନମ୍ବର ପର୍ଯ୍ୟନ୍ତ। ତ ଏଇ 17 ପାଖରୁ ଯେଉଁ 23 ନମ୍ବର ପ୍ଲାଟଫର୍ମ, ଏଇ 17ରୁ 23 ପର୍ଯ୍ୟନ୍ତ ପ୍ଲାଟଫର୍ମଟା ତ ଏଇପଟେ ବର୍ତ୍ତମାନ ପାଇଁ କାମ ଚାଲିଛି। ତ ହେଇସାରିଲାଣି, ବସ୍ ସାଇଡ଼୍ ଗୁଡ଼ା କାମ ଚାଲିଛି ଏଗୁଡ଼ା ସବୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଷ୍ଟେସନ ବାହାରକୁ ଆସିଗଲି। ତ ସେପଟ ଦେଇକି ଆସିଥିଲେ ମେନ୍ ଗେଟ୍। ତ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ପୁରା ମେନ୍ ଗେଟ୍ଟା ଦେଖିଥିଲେ। ତ ଏବେ ବର୍ତ୍ତମାନ ମୁଁ ଏଇଠୁ ବସ୍ ଧରିବି, ବସ୍ ଧରିକି ବାପାଙ୍କ ପାଖକୁ ଯିବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.